ଆଜି ବନ୍ଧୁତା ଦିବସ। ପରସ୍ପର ମଧ୍ୟରେ ଯେଉଁଠି ଥାଏ ବିଶ୍ୱାସ, କାହିଁ ବନ୍ଧୁତା କାହିଁ ପ୍ରେମ ସୁନ୍ଦର, ଯାର ପ୍ରାପତ ଲାଗି ଦେବତା ନର। ଆଜି ହେଉଛି ସେହି ପବିତ୍ର ବନ୍ଧୁତା ଦିବସ। ପରସ୍ପର ମଧ୍ୟରେ ଆତ୍ମୀୟତା ଓ ଆନ୍ତରିକତାକୁ ବନ୍ଧୁତ୍ୱରେ ବାନ୍ଧି ରଖିଥାଏ। ବନ୍ଧୁତା ଏପରି ଏକ ଶବ୍ଦ ଯାହା ଅତୁଟ ନିବିଡ଼ ବନ୍ଧନ। ସୁଖ ହେଉ କିମ୍ବା ଦୁଃଖ, ପ୍ରତି ମୁହୂର୍ତ୍ତରେ ଯିଏ ପାଖରେ ଥାଏ ଏବଂ ଯାହାକୁ ନିଜର ମନର କଥା ଖୋଲିକି କହିହୁଏ, ସେ ହେଉଛି ବନ୍ଧୁ। ବନ୍ଧୁତ୍ୱ ଜୀବନର ଏକ ମେରୁଦଣ୍ଡ ସଦୃଶ। ବନ୍ଧୁତା ହେଉଛି ଲୋକଙ୍କ ମଧ୍ୟରେ ପାରସ୍ପରିକ ସ୍ନେହର ସମ୍ପର୍କ। ବନ୍ଧୁତ୍ୱରେ ଭିନ୍ନତା ଦେଖିବାକୁ ମିଳେ। ଦୟା, ପ୍ରେମ, ସହାନୁଭୂତି, ଉଦାରତା, କ୍ଷମା, ପାରସ୍ପରିକ ବୁଝାମଣା, ବିଶ୍ୱାସ ହେଉଛି ବନ୍ଧୁତାର ମାପଦଣ୍ଡ। ଏହି ମଧୁର ସମ୍ପର୍କକୁ ପାଥେୟ କରି ମନୁଷ୍ୟ ପ୍ରତିଦିନ ଆନନ୍ଦ ଉଲ୍ଲାସରେ ଜୀବନ କାଟିଥାଏ। କିନ୍ତୁ ଆଜିର ଏହି ଦିନଟିକୁ ସ୍ମରଣୀୟ ରଖିବା ପାଇଁ ଏହାକୁ ବନ୍ଧୁତ୍ୱ ଦିବସ ରୂପେ ପାଳନ କରାଯାଏ। 1930ରେ ହଲମାର୍କ ପ୍ରତିଷ୍ଠାତା ଜୟସ୍ ହଲ୍ ଅଗଷ୍ଟ 2 ତାରିଖକୁ ବନ୍ଧୁତ୍ୱ ଦିବସ ରୂପେ ପାଳନ କରିଥିଲେ। ସେବେଠାରୁ ପ୍ରତିବର୍ଷ ଅଗଷ୍ଟ ମାସ ପ୍ରଥମ ରବିବାରକୁ ଫ୍ରେଣ୍ଡସିପ୍ ଡେ ଭାବେ ପାଳନ କରାଯାଇଆସୁଛି। ବିଶେଷ କରି ଯୁବବର୍ଗ ଏହି ଦିନରେ ନିଜ ବନ୍ଧୁବାନ୍ଧବୀମାନଙ୍କୁ ବିଭିନ୍ନ ଉପହାର ଦେଇ ମଜା ମଜଲିସରେ ସମୟ କାଟନ୍ତି। ତା ସହ ବିଶ୍ୱରେ ବିଭିନ୍ନ ସଂସ୍କୃତିର ଲୋକଙ୍କୁ ଏକଜୁଟ କରିବା ପାଇଁ ମିଳିତ ଜାତିସଂଘ ଦ୍ୱାରା 2011ରେ ଅନ୍ତର୍ଜାତୀୟ ବନ୍ଧୁତ୍ୱ ଦିବସ ଆରମ୍ଭ ହୋଇଥିଲା। Bureau report, Metro TV.